ଆଇନ ଅନୁଯାୟୀ ବିବାହ ପଞ୍ଜୀକୃତ କଲେ ବୈଦେ ପାଳି ଏବଂ ସ୍ୱାମୀ ଧନପତି ଡୁମାରୀ ତହସିଲଙ୍କ ଉପସ୍ଥିତିରେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ପାକୁଝଲା ପଞ୍ଚାୟତ ଅନ୍ତର୍ଗତ ଲୁଙ୍ଗୁରି ଗ୍ରାମ ନିବାସୀ ଶ୍ରୀମତୀ ବୈଦେ ପାଳି ଏବଂ ଶ୍ରୀ ଧନପତି ଡୁମାରୀ ଆଇନ ଅନୁଯାୟୀ ସ୍ୱାମୀ ସ୍ତ୍ରୀ ହେବା ନିମନ୍ତେ ସ୍ଥାନୀୟ ତହସିଲ ଅଫିସଠାରେ ନିଜ ବିବାହକୁ ପଞ୍ଜୀକୃତ କରି ଅଞ୍ଚଳବାସୀ ଏବଂ ସମାଜରେ ଏକ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ନିଜ ମଧ୍ୟରେ ଥିବା ଆପୋଷ ବୁଝାମଣାକୁ ଦୂର କରିବା ନିମନ୍ତେ କୋରାପୁଟଠାରେ ଥିବା ସିଏସ୍ଏନ୍ଆର୍ କାର୍ଯ୍ୟାଳୟର ସହାୟତା ନେଇଥିଲେ। ସିଏସ୍ଏନ୍ଆର୍ ସଂଯୋଜକ ତଥା ଓକିଲ ଅଜୟ କୁମାର ଖୋସଲା ଏବଂ ଏସ୍ଏଫ୍ସି କୋଅର୍ଡିନେଟର ଶ୍ରୀ ସାଦେବ ବାଘ ଏବଂ ତାଙ୍କ ସହିତ ଆଇଆଇସି ମହିଳା ଥାନା ଜୟପୁରଙ୍କର ପରାମର୍ଶ କ୍ରମେ ଓକିଲ ସରୋଜ ପଣ୍ଡାଙ୍କ ସହାୟତାରେ, ଯାହାକି ପାରା ଲିଗାଲ ଏବଂ ଭଲ୍ୟୁଣ୍ଟିୟର ଶ୍ରୀ ଦିଲୀପ ଖରା, ତାଙ୍କ ସହିତ ସାମ୍ବାଦିକ ଶ୍ରୀ ଶ୍ୟାମ ଖିଲ ଏବଂ ରୂପକ ପଡ଼ାଲ ଗୋପୀ ଜାନିଙ୍କର ଉପସ୍ଥିତିରେ ତହସିଲଦାର ତଥା ମାଜିଷ୍ଟ୍ରେଟ ଶ୍ରୀଯୁକ୍ତ ଦେବବ୍ରତ କାରାତି ଏବଂ ତାଙ୍କ ସହିତ ଉକ୍ତ ଆଇନଗତ ବିବାହ ସମ୍ପୂର୍ଣ୍ଣ କରିଛନ୍ତି। ଶ୍ରୀମତୀ ବୈଦେ ପାଳି ଏବଂ ଶ୍ରୀ ଧନପତି ଡୁମାରୀଙ୍କର ନିଆଯାଇଥିବା ନିଷ୍ପତ୍ତି ତଥା କୋରାପୁଟ ଜିଲ୍ଲାରେ ସିଏସ୍ଏନ୍ଆର୍ ଦ୍ୱାରା ଚାଲିଥିବା SS2 Justice and Welfare Service କାର୍ଯ୍ୟକ୍ରମକୁ ନେଇ ବ୍ୟକ୍ତିବିଶେଷ ତଥା ସମାଜସେବୀ ଶୁଭକାମନା।
କ'ଣ ଆଜି ଫୁଲମାଳ ପିନ୍ଧିକିରି ତହସିଲ ଅଫିସ ସାମ୍ନାରେ ଛିଡ଼ା ହେଇଛୁ, କ'ଣ କଲ କ'ଣ?
କହିଲି ପରା, କୋର୍ଟ ମ୍ୟାରେଜ୍ ହେଇଗଲା ଆମର, ଏତିକି ଏକା।
କୋର୍ଟ ମ୍ୟାରେଜ୍ ହେଲ?
ହଁ।
ଆଉ ନିଜ ଇଚ୍ଛାରେ ହେଲ ନା ଏମିତି କ'ଣ ଅଛି?
ନିଜ ଇଚ୍ଛାରେ ମାନେ କ'ଣ ଟିକେ ଥିଲା, ଡିସମିସ୍ ଟିକେ ଥିଲା ଯେ ହେଇପାରିଲା ନାହିଁ।
ସମାଧାନ ହେଲା?
ଯୋଉଟା ତ ହେଲା ହେଲା ଆଉ।
ନା, ସମାଧାନ ହେଇକିରି ହେଲା ତ?
ହଁ।
ଓହୋ, ହଁ, ରେଡ଼ି, ହଁ, କହ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ବୈଦେହୀ ପାଲି, ମୋ ଗାଁ ହେଲା ନୁଙ୍ଗୁରି।
ହଁ, ଆଜି ଫୁଲମାଲା ପିନ୍ଧିକିରି ତ କୋର୍ଟ ମ୍ୟାରେଜ୍ ହେଲା?
କୋର୍ଟ ମ୍ୟାରେଜ୍ ହେଲା। ହଁ।
ଦୁଇ ଲୋକର ଇଚ୍ଛାରେ ହେଲା ନା କିଏ ତମକୁ ଜବରଦସ୍ତ କଲା?
ଦୁଇ ଲୋକର। ଦୁଇ ଲୋକର ଇଚ୍ଛାରେ।
ଦୁଇ ଲୋକର ଇଚ୍ଛାରେ ହେଲା?
ହଁ।
ମାଜିଷ୍ଟ୍ରେଟ ସାମ୍ନାରେ କରଲାସ୍ କି?
ହଁ, ମା ବି ରହିଲା, ବାପା ବି ରହିଲା।
ଓହୋ, ତ ଗାଁର ଲୋକ ମିଶା ରହିଲା?
ହଁ।
ହେଲେ କିଏ କିଛି ଆପତ୍ତି କରତ ନାହିଁ ତ?
ନାଇଁ।
କମ୍ପ୍ଲେନ୍ କରତ ନାହିଁ ତ?
ନାଇଁ।
ହେଲେ ଭଲ ରହିଲାସ୍?
ହଁ।
ହେଲେ ଆଗକୁ ମିଶିକି ରହିସା?
ହଁ, ଭଲସେ ରହିବୁ।